କାମାକ୍ଷାନଗର ତହସିଲ କାର୍ଯ୍ୟାଳୟ ପରିସରରେ ଗରିବ ନିଃସହାୟଙ୍କୁ ଜରି ପାଲ ବାଣ୍ଟିଲେ ବିଧାୟକ ଶତ୍ରୁଘ୍ନ ଜେନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ କାର୍ଯ୍ୟାଳୟ ପରିସରରେ ଗରିବ ନିଃସହାୟ ଲୋକଙ୍କୁ ଜରି ପାଲ ବଣ୍ଟନ କରାଯାଇଛି। ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନାଙ୍କ ଉପସ୍ଥିତିରେ କାମାକ୍ଷାନଗର ତହସିଲର ତହସିଲଦାର କୁମାରେଶ ସାହୁଙ୍କ ନେତୃତ୍ୱରେ ପ୍ରାୟ 90 ଜଣ ହିତାଧିକାରୀଙ୍କୁ ଜରି ପାଲ ପ୍ରଦାନ କରାଯାଇଥିଲା। ଲଗାଣ ବର୍ଷା ଓ ଆଗାମୀ ବର୍ଷା ଋତୁକୁ ଦୃଷ୍ଟିରେ ରଖି ଅସହାୟ ଏବଂ ଆବଶ୍ୟକତା ସମ୍ପନ୍ନ ଲୋକମାନଙ୍କୁ ସହାୟତା ଯୋଗାଇବା ଦେବା ଉଦ୍ଦେଶ୍ୟରେ ତହସିଲ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଏ ସହାୟତା ପାଇଁ ଉପକୃତ ଲୋକମାନେ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ କାର୍ଯ୍ୟକ୍ରମରେ ନଗର ମଣ୍ଡଳ ସଭାପତି ବ୍ରଜେଶ୍ୱରୀ ଦାସ, ଯୁବ ସଂଗଠକ ସରୋଜକାନ୍ତ ବେହେରା, ପୂର୍ବତନ କାଉନସିଲର ରଣଜିତ ସାହୁ, ବିଧାୟକଙ୍କ ପ୍ରତିନିଧି ଶେଷଦେବ ନାୟକ, ପ୍ରମୁଖ ସାମ୍ବାଦିକମାନେ ସହଯୋଗ କରିଥିଲେ।
ନାଇଁ, ବଣ୍ଟା ତ ସରିନି। ଆମେ ଯେହେତୁ ଆପଣ ଜାଣିଛୁ, 2-3 ଦିନ ଧରି ବର୍ଷା ଯେଉଁଭଳି ହେଉଛି କାମାକ୍ଷାନଗର, ମୁଁ ଦୁଃଖ ପ୍ରକାଶ କରୁଛି। ବିଗତ ଦିନର କାରଣରୁ ଆଜି ସେମାନଙ୍କ ପାଇଁ ଗୋଟେ କିଛି ପରମାନେଣ୍ଟ ବ୍ୟବସ୍ଥା ହେଇପାରିନାହିଁ, ଯାହାଦ୍ୱାରା କି ପ୍ରତ୍ୟେକ ଘରେ ସବୁ ପାଣି ପଶୁଛି। ଆପଣମାନେ ବି ସେଥିରେ ଦେଖେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ସରକାର ସେଥିରେ ଚିନ୍ତା କରୁଛନ୍ତି ଆଉ ଯେ କିଭଳି ଭାବରେ ଯୋଉ ଆଗାମୀ ବର୍ଷା ଦିନର ଆରମ୍ଭ ହେଇନି, ଆଗକୁ ଆହୁରି ଭୟାନକ ପରିସ୍ଥିତି ହବ, ତାକୁ ଆମେ କିଭଳି ଭାବରେ ସଜାଗ ରହିବା ଆଉ କିଭଳି ଭାବରେ ଏମାନଙ୍କର ଆଜି ଯୋଉ ତୁରନ୍ତ ହେଇଛି, ଆମେ ଆଜି ତତ୍କ୍ଷଣାତ ତହସିଲଦାରଙ୍କୁ କହି ଯେତେ ଜଣଙ୍କର ଲୋକଙ୍କର ଆଜି ଜରିର ଆବଶ୍ୟକତା ଅଛି, ଆମେ ଆଜି ଦେବାକୁ ଇଚ୍ଛା ପ୍ରକାଶ କରୁଛୁ। କେତେ ଅଛି ତାର ଷ୍ଟକ୍ ଜାଣି, ଯାହା ନିହାତି ଦରକାର ତାକୁ ଆମେ ମଗେଇକି ଦେବୁ। ଏବଂ ଇଏ ତ ଗୋଟେ ପରମାନେଣ୍ଟ ଜିନିଷ ନୁହେଁ, କିନ୍ତୁ କିଭଳି ଭାବରେ ଆଗାମୀ ଦିନରେ ଯୋଉ ବର୍ଷା ଆରମ୍ଭ ହବ, ବନ୍ୟା ହବ, ଯାହା ବି ହବ, ଝଡ଼ ତୋଫାନ ହବ, କିଭଳି ଭାବରେ କାମାକ୍ଷାନଗର ଯୋଉ ଗରିବ ଲୋକ, ବିଶେଷ ଭାବେ ଯୋଉମାନେ ଘର ପାଇନାହାନ୍ତି, ସେମାନେ କିଭଳି ଭାବେ ଜରିଟା କେବଳ ସମ୍ଭବ ନୁହେଁ, ସେମାନଙ୍କର ସୁବିଧା ହେବା ପାଇଁ ଆମେ କିଭଳି ଭାବରେ ଚିନ୍ତା କରିବା, ତାଙ୍କୁ କେମିତି ପରମାନେଣ୍ଟ ତାଙ୍କ ପାଇଁ ଗୋଟେ ସୁବିଧା ହେଇପାରିବ, ସେଥିପାଇଁ ଆମେ ସରକାର ଚିନ୍ତା କରୁଛୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।